ଓଁ ନମୋ ଭଗବତେ ବାସୁଦେବାୟ। ଆମେ କାଲି ପଞ୍ଚମ ଅଧ୍ୟାୟ ଶେଷ କରିଛେ। ପଞ୍ଚମ ଅଧ୍ୟାୟରେ ଭଗବାନ କହିଛନ୍ତି ଯୁଦ୍ଧ କର। ପଞ୍ଚମ ଅଧ୍ୟାୟରେ ସନ୍ନ୍ୟାସ କଥା ବୁଝେଇଛନ୍ତି। କର୍ମଫଳ ପ୍ରତି ଆସକ୍ତି ନ ରଖି ତମେ ଯୁଦ୍ଧ କର, ଏ କଥା ସେ ବୁଝେଇଛନ୍ତି। ସମଭାବନ କଥା ବୁଝେଇଛନ୍ତି। ଏଭଳି ବୁଝେଇ ଆସି ଭଗବାନ ପୁଣି ଆଜି ଏଇଠି ଆରମ୍ଭ କରିଦେଇଛନ୍ତି ବିନା ପ୍ରଶ୍ନରେ। କହୁଛନ୍ତି ଅର୍ଜୁନ, ଅନାଶ୍ରିତ କର୍ମଫଳଂ କାର୍ଯ୍ୟକର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ଚାକ୍ରିୟ। ଅର୍ଜୁନ ଭଗବାନ କହିଲେ, ଅର୍ଜୁନ ଯେ କର୍ମଫଳ ପ୍ରତି ଅନାସକ୍ତ ଭାବ, ସେ ତାର କର୍ମ କର୍ତ୍ତବ୍ୟ କର୍ମ କରେ, ଯେ କର୍ମଫଳ ପ୍ରତି ଅନାସକ୍ତ, ସେ ତାର ସେ ଯୋଉ ସେ ଯେ କର୍ତ୍ତବ୍ୟ ତାର କର୍ତ୍ତବ୍ୟ କରେ, ସେ ସନ୍ନ୍ୟାସୀ ଅଟେ, ପ୍ରକୃତ ଜଣେ ସେ ଯୋଗୀ ଅଟେ। ସନ୍ନ୍ୟାସୀ ଯୋଗୀ ଏକ ରକମ, ଯେ କର୍ମଫଳ ପ୍ରତି ଅନାସକ୍ତ ଭାବରେ ମନେକର ଯିଏ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କରେ ନାହିଁ, ସେ ଯୋଗୀ ନୁହେଁ କି ସନ୍ନ୍ୟାସୀ ନୁହେଁ। ଏକଥା ବୁଝେଇଦେଲେ ଯେ ଅନାଶ୍ରିତ କର୍ମଫଳ ପ୍ରତି ଯେଉଁମାନେ ଅନାଶ୍ରିତ କର୍ମଫଳ, ସେ ହେଉଛନ୍ତି ଯୋଗୀ, ସନ୍ନ୍ୟାସୀ ସେଇ ଯୋଗୀ। ତାପରେ ପୁଣି କହିଲେ ଅର୍ଜୁନ କୁ କହିଲେ, ଯାହାକୁ ସନ୍ନ୍ୟାସୀ କୁହାଯାଏ, ଯ ସନ୍ନ୍ୟାସ ମିତି ପ୍ରାହୁ, ଯାହାକୁ ସନ୍ନ୍ୟାସୀ କୁହାଯାଏ, ଯୋଗଂ ତଂ ବିଧି ପାଣ୍ଡବ, ହେ ତମେ ତ ଜାଣ ସେ ହଉଛି ଯୋଗ। ଆଚ୍ଛା, ଯୋଗର ଅର୍ଥ ଭଗବାନ ସହ ଯୁକ୍ତ ହେବା ନା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ସେ ଯୁକ୍ତ ହେଇପାରିବନି ବା ଯୋଗୀ ହେଇପାରିବନି। ଯଦି କର୍ମଫଳ ତାର ଯଦି କର୍ମଫଳ ଇନ୍ଦ୍ରିୟ କାମନା ରଖିବ, ସୁଖ ଭୋଗ କାମନା ରଖିବ, ସେ କି ଯୁକ୍ତ ହେଇପାରିବ କି? ରଖିବ ହେଇପାରିବନି। ଯେ ତ୍ୟାଗ କରିଛି ସେ ହିଁ ଯୁକ୍ତ ହେଇପାରିବ। ତାପରେ ଏଇ କଥା କହିସାରିଲା ପରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଅଟେ ଏବଂ ଯୋଗୀ ଅଟେ। ପ୍ରଭୁପାଦ ବୁଝାଉଛନ୍ତି ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ କଣ, ତାହା ସ୍ୱତଃ କୃଷ୍ଣ ଚେତନା ମାର୍ଗରେ ପରିସ୍ଫୁଟ ହୋଇଯାଏ। ଜ୍ଞାନ ମାର୍ଗରେ ଏବଂ ଯୋଗ ମାର୍ଗରେ ଯୋଉ ଇନ୍ଦ୍ରିୟ ସଂଯମ ବିଷୟରେ କୁହାଯାଇଛି, ସେଥିରେ କିନ୍ତୁ କୃଷ୍ଣ ଚେତନା ମାର୍ଗରେ କଣ ମାନେ ପୁରା କଣ ହୁଏ, ସୁସ୍ପଷ୍ଟ ହେଇଯାଏ। କେମିତି ପରିସ୍ଫୁଟ ହେଇଯାଏ? କେମିତି? ସବୁ ତ କୃଷ୍ଣ ପାଇଁ ଆଉ ନାଇଁ କି? ସବୁ ଇନ୍ଦ୍ରିୟ କୃଷ୍ଣ ପାଇଁ ନା ନାଇଁ? ହଁ, ପରିସ୍ଫୁଟ ହେଇଯାଉଛି। ଯଦି ବ୍ୟକ୍ତି ତାର ସ୍ୱାର୍ଥ ଅନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ତାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତାପରେ କିଛି ନାହିଁ। କହୁଛନ୍ତି ଯେ ବ୍ୟକ୍ତି ତାର ସ୍ୱାର୍ଥ ଅନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୋଇଗଲା, ତା ପାଇଁ ଜ୍ଞାନ ଆଉ ଯୋଗ କିଛି ମୂଲ୍ୟ ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷଜନକ କର୍ମ ତ୍ୟାଗ କରି ଭଗବାନଙ୍କ ସନ୍ତୋଷ ବିଧାନ କଣ କରିବ, କର୍ମରେ ପ୍ରସ୍ତୁତ ହେବା ଉଚିତ ନାଇଁ। ନିଜ ପ୍ରୀତି ବିଧାନ ଛାଡ଼ିକି, ଇନ୍ଦ୍ରିୟ ପ୍ରୀତି ବିଧାନ ଛାଡ଼ିକି ସେ କଣ କରିବ, ସେଇଟା ସେ କରିବ। କାହାକୁ କରିବ ନା ଭଗବାନ ପାଇଁ କରିବା ଉଚିତ। ଇଏ ହଉଛି ପ୍ରକୃତ ବାସ୍ତବ କଥା। ତାହେଲେ ସେ କଣ ହବ, ଯୋଗ ବା ଜ୍ଞାନ ଅଧିକାରୀ ହେଇପାରିବ। ତାପରେ କହିଲେ ଅର୍ଜୁନକୁ, ଅର୍ଜୁନ ଅଷ୍ଟାଙ୍ଗ ଯୋଗ ସହିତ ଗୋଟେ ତୁଳନା ଦେଲେ। କହିଲେ କଣ, ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯେ ଆରମ୍ଭ କରିଛି ତା ପାଇଁ କର୍ମ ହେଉଛି ମାଧ୍ୟମ। ହେଲା, ବିଭିନ୍ନ ପ୍ରକ୍ରିୟା ଅଛି, ଆସନ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର ଅଛି। ଏବଂ ଯେ ଯୋଗ ଅବସ୍ଥା ପ୍ରାପ୍ତ ହେଇଛି ତା ପାଇଁ ତାର ଭୌତିକ ବନ୍ଦ କରିବା ମାଧ୍ୟମ ଅଟେ ବୋଲି କୁହାଯିବ। ହେଲା, ତେଣୁ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯେ ଆରମ୍ଭ କରିଛି ତା ପାଇଁ କର୍ମ ହେଉଛି ମାଧ୍ୟମ। ଏବଂ ଯିଏ ଯୋଗ ଅବସ୍ଥା ପ୍ରାପ୍ତ ହେଇସାରିଛି ନାଇଁ, ଯୋଗାରୂଢ ଅବସ୍ଥା, ତା ପାଇଁ ସମସ୍ତ କର୍ମ ସମସ୍ତ ଭୌତିକ ବନ୍ଦ କରିବା ମାଧ୍ୟମ ଅଟେ। ତେଣୁ ସେ କୌଣସି ପ୍ରକାର ଭୌତିକ କର୍ମ କରିବ ନାହିଁ, ବୁଝାଉଛନ୍ତି ଅର୍ଜୁନ। ଭଗବାନ ସହ ସଂଯୋଗ ସ୍ଥାପନ କରିବା ବିଧିକୁ କଣ କୁହାଯାଏ? ଯୋଗ କୁହାଯାଏ। ଏହାକୁ ଏକ ସିଢ଼ି ସହ ତୁଳନା କରାଯାଇଛି। ସିଢ଼ି ଏଇଭଳି ଭାବରେ ସିଢ଼ି, ଆଚ୍ଛା, ସିଢ଼ିର ଚଢ଼ିବା ଲୋକ ଯେପରି ଅଗ୍ରଭାଗକୁ ଯାଏ, ଠିକ ସେହିପରି ଯୋଗବିଧି ଅଭ୍ୟାସ କରି ବ୍ୟକ୍ତି କ୍ରମଶଃ ଆତ୍ମାନୁଭୂତି ଲାଭ ସ୍ତରକୁ ଯାଏ। ତେଣୁ ଯୋଗ ସିଢ଼ି ଅଭ୍ୟାସ କରି, ଯୋଗବିଧିକୁ ଅଭ୍ୟାସ କରି ଜଣେ ଆତ୍ମାନୁଭୂତି ଲାଭ ସ୍ତରକୁ ଯିବ। ଏଇ ସିଢ଼ି ବ୍ୟକ୍ତିର ସର୍ବନିମ୍ନ ଭୌତିକ ସ୍ଥିତିକୁ ଆରମ୍ଭ ହୁଏ। ସିଢ଼ିର ସର୍ବନିମ୍ନ ଭୌତିକ ସ୍ଥିତି ଆରମ୍ଭ ହୁଏ ଏବଂ କ୍ରମଶଃ ବିଶୁଦ୍ଧ ଦିବ୍ୟ ଜୀବନ ମାର୍ଗରେ ଅଗ୍ରଗତି କରି ପୂର୍ଣ୍ଣ ଆତ୍ମାନୁଭୂତି ଲାଭରେ ପର୍ଯ୍ୟବେସିତ ହୁଏ। ତେଣୁ କଣ, ପୂର୍ଣ୍ଣ ଆତ୍ମାନୁଭୂତି ଲାଭରେ ପର୍ଯ୍ୟବେସିତ ହୁଏ। ଉପରଟା ହଉଛି ଆତ୍ମାନୁଭୂତି ଲାଭ। ବିଭିନ୍ନ ଉନ୍ନତ ଅନୁଯାୟୀ ଏ ସିଢ଼ିର ବିଭିନ୍ନ ଅଂଶକୁ ବିଭିନ୍ନ ନାମ ଦିଆଯାଇଛି। ସିଢ଼ିର ମାନେ ଯେତେ ତୁମେ ଆଗକୁ ଯିବ ସିଢ଼ିର ନାମ ସେଇଭଳି ଦିଆଯାଇଛି। କଣ କିନ୍ତୁ ସ୍ଥୂଳତଃ ଏ ସିଢ଼ିକୁ ଯୋଗ କୁହାଯାଏ। ଏହାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ। ସିଢ଼ିର ମୂଳ ଦେଶକୁ ଯୋଗ ରୁରୁଖ ସ୍ତର କୁହାଯାଏ ବା ଆରମ୍ଭ ସ୍ତର କୁହାଯାଏ ଏବଂ ସର୍ବସ୍ତରକୁ ଯୋଗାରୂଢ଼ ଅବସ୍ଥା କୁହାଯାଏ। ଏହି ଅଷ୍ଟାଙ୍ଗ ଯୋଗ ବିଧି ସାଧନା ଯେ ଆରମ୍ଭ କରେ, ସେ ପ୍ରଥମେ ବିଧିବିଧାନ ଅନୁଯାୟୀ ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରେ ଏବଂ କ୍ରମଶଃ ସେହି ଅଭ୍ୟାସ ବଳରେ ସେ ଧ୍ୟାନ ଅବସ୍ଥା ପ୍ରାପ୍ତ ହୁଏ। ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଡାଇରେକ୍ଟ ଲୋକ କଣ ଧ୍ୟାନ ଅବସ୍ଥାକୁ ଯାଆନ୍ତି, ଆଉ ଜ୍ଞାନ କଣ ଦରକାର ପଡ଼େନି, ଧ୍ୟାନ ଅବସ୍ଥାକୁ ଯାଆନ୍ତି। ଏବଂ ଯେଉଁ ସାଧକ ଯୌଗିକ ଆସନ ଏ ଯୋଗ ମାର୍ଗରେ ଅଭ୍ୟାସ କରେ, ତାହା ଅଳ୍ପ ବହୁତ ଶାରୀରିକ କ୍ରିୟା ଅଟେ। ପ୍ରାରମ୍ଭିକ ସ୍ତରରେ ଏ ସମସ୍ତ କ୍ରିୟା ସକାମ ଭୌତିକ ବୋଲି ବିବେଚିତ ହୁଏ। ଏହି ସମସ୍ତ କ୍ରିୟାର ଉଦ୍ଦେଶ୍ୟ ହେଲା ଇନ୍ଦ୍ରିୟ ସଂଯମ କରିବା ଏବଂ ମାନସିକ ସମସ୍ତ ପ୍ରାପ୍ତ ହେବା। ତେଣୁ ପ୍ରାପ୍ତ ଯେତେବେଳେ ବ୍ୟକ୍ତି ଧ୍ୟାନ କରିବାକୁ ଅଭ୍ୟାସ କରିବ, ଧ୍ୟାନ ଅବସ୍ଥା ପ୍ରାପ୍ତ ହୋଇଯାଏ, ସେତେବେଳେ ତାହା ସମସ୍ତ ବିକ୍ଷିପ୍ତ ମାନସିକ କ୍ରିୟା ବନ୍ଦ ହୋଇଯାଏ। ଏଟା ବୁଝାଉଛନ୍ତି। ତେଣୁ କଣ ଯୋଗାରୂଢ଼ ଅବସ୍ଥା ଏବଂ ଯୋଗରୁ ରୁଖା ଅବସ୍ଥା। ଚୋର ଅବସ୍ଥା ମାନେ ଯେ ନିଚ ଅବସ୍ଥାଟା, ସିଡ଼ିର ନିମ୍ନ ଅବସ୍ଥାଟା, ଉଚ୍ଚ ଅବସ୍ଥା ଯୋଗାରୂଢ଼ ଅବସ୍ଥାଟା। ତେଣୁ ତିନୋଟି ସିଡ଼ିର ତିନୋଟି ବିଭାଗ କରାହେଇଛି। ଗୋଟେ ହେଲା କଣ ଧ୍ୟାନ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ। ତେଣୁ ଜଣେ ଧ୍ୟାନ ଯୋଗ ମାଧ୍ୟମରେ, ଏ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଧ୍ୟାନ ଅବସ୍ଥା ପ୍ରାପ୍ତ ହେବ, ଏଟା କହୁଛନ୍ତି, ବୁଝେଇ ବୁଝେଇ ଆସିଛନ୍ତି। ତେଣୁ କିନ୍ତୁ ଏଠି ଆଉ ଗୋଟେ ଉଦାହରଣ ଦଉଛନ୍ତି, କୃଷ୍ଣ ଚେତନଶୀଳ ବ୍ୟକ୍ତି, ଇଏ ତ ଗଲା ପଦ୍ଧତି ଗଲା, ଭଗବାନ କହୁଛନ୍ତି। ତେଣୁ କୃଷ୍ଣ ଚେତନାଙ୍କ ତୁଳନା କରାଯାଇଛି। କୃଷ୍ଣ ଚେତନଶୀଳ ବ୍ୟକ୍ତି ପ୍ରାରମ୍ଭରୁ ହିଁ ଧ୍ୟାନ ଅବସ୍ଥାରେ ଥାଏ, ନାଇଁ? ପ୍ରାରମ୍ଭ ଧ୍ୟାନ ଅବସ୍ଥା ନଥାଏ। କୃଷ୍ଣକୁ ଚିନ୍ତା କରିବା, କୃଷ୍ଣ ପାଇଁ ଭୋଗ ଲଗେଇବା, କୃଷ୍ଣ ପାଇଁ ରୋଷେଇ କରିବା, ନାମ ଜପ କରିବା, ଏ ପ୍ରାରମ୍ଭରୁ ୟା ନା ନାଇଁ? ପ୍ରାରମ୍ଭ ସ୍ତରରେ ଏଇ ଅବସ୍ଥା ହଁ, ପ୍ରାରମ୍ଭରୁ ହିଁ ଧ୍ୟାନ ଅବସ୍ଥାରେ ଥାଏ, କାରଣ ସେ ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରୁଥାଏ, ନାଇଁ? କୃଷ୍ଣ ପାଇଁ ରୋଷେଇ କରିବା ମାନେ ଯେମିତି ଗୋଟେ ଚପଲଟେ ପଡିଛି ବାହାରେ, ତମ ନାତିର ଚପଲଟା ପଡିଛି ବାହାରେ, ତମେ ତ ଗୋଟେଇକି ଆଣୁଛ। କଣ ଚପଲ ପ୍ରତି ପ୍ରୀତି ନା ନାତି ପାଇଁ ପ୍ରୀତି? କାହା ପାଇଁ ପ୍ରୀତି? କାହା ପାଇଁ ପ୍ରୀତି ଥିବା ଯୋଗୁ, କାହା ପ୍ରତି ପ୍ରୀତି ଥିବା ଯୋଗୁ ଚପଲଟାକୁ ଗୋଟେଇକି ଆଣୁଛ?
ନାତିପତି।
ହଁ, ସେ କୃଷ୍ଣଙ୍କ ପାଇଁ ପ୍ରୀତି ଥିବା ଯୋଗୁ କୃଷ୍ଣଙ୍କ ପାଇଁ ସବୁ କିଛି କର୍ମ ତମେ କରୁଛ। ତେଣୁ କୃଷ୍ଣ ସେବା ନିଯୁକ୍ତ ଥିବା ଯୋଗୁ ସମସ୍ତ ପ୍ରକାର ଭୌତିକ କର୍ମ ବିରତ ସେ ହୋଇଯାଇଥାଏ। ମୂଳରୁ ସେ ଭୌତିକ କର୍ମ ନଥାଏ ତାର, ଥାଏ କି? ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ କଣ ହେଲା? ମୂଳରୁ ଭୌତିକ କ୍ରିୟା, କିନ୍ତୁ କୃଷ୍ଣ ଚେତନା କଣ ହଉଛି ନା ବିଲକୁଲ ଭୌତିକ କ୍ରିୟା ନାହିଁ, କାରଣ ସେ କୃଷ୍ଣ ପାଇଁ ସବୁ କରୁଛନ୍ତି। କ୍ଲିୟର? ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମକୁ ତ୍ୟାଗ କରେ, ସେତେବେଳେ କହୁଛନ୍ତି, ସେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାମ କରେ ନାହିଁ କିମ୍ବା ସକାମ କର୍ମ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହବ। ଯୋଗାରୂଢ଼ ଅବସ୍ଥା କେତେବେଳେ ପ୍ରାପ୍ତ ହେଇ ଜଣେ? ଇନ୍ଦ୍ରିୟ ପ୍ରୀତି ବିଧାନ ସବୁ ଭୌତିକ କାମ ତ୍ୟାଗ କରିଛି, ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିଛି ଏବଂ ସକାମ କର୍ମ ନିଯୁକ୍ତ ନାହିଁ। ଏଇଭଳିଆ ଭାବରେ ଏଇ ସ୍ଥିତିରେ ଏଇ ତିନୋଟି କାମ କଲେ, ଏଇସବୁ କାମ କଲେ ସେ କଣ ହବ ନା ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହବ, ମାନେ ଯୋଗ ସିଡ଼ିର ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ ହବ, ସେ ବୁଝାଉଛନ୍ତି। କିନ୍ତୁ ଜଣେ କୃଷ୍ଣ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଇଚ୍ଛା ତାହା କରିପାରେ ଏବଂ ତଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହୋଇଯାଏ। ନାଇଁ, କୃଷ୍ଣ ପାଇଁ କରୁଛି ନା। ଯାହାର ଏ ପ୍ରକାର ଅନୁଭୂତି ନାହିଁ, ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗ ସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ କୃତ୍ରିମ ଉପାୟରେ ବାହାରକୁ ଦେଖିବା ପାଇଁ ଏବଂ ଭୌତିକ କାମରେ ଦୂରେଇ ଯିବା ଚେଷ୍ଟା କରିବ ନା। ଯେ ଅବସ୍ଥା ଯେ ପ୍ରାପ୍ତ ହେଇନି ସେ କଣ ହବ? ଯାହାର ଏ ପ୍ରକାର ଅନୁଭୂତି ନାହିଁ, ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗ ସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ ସେ କୃତ୍ରିମ ଉପାୟରେ ବାହାରକୁ ଦେଖାଇବା ପାଇଁ ଭୌତିକ କାମନା ଗୁଡ଼ିକ ସେ କଣ କରିବ? ତ୍ୟାଗ କରିବା ପାଇଁ, ଭୌତିକ କାମନା ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ଏ କଥା ସେ ବୁଝାଉଛନ୍ତି। ତେଣୁ ଏଠି କହୁଛନ୍ତି ଯେ କଣ କହୁଛନ୍ତି, ଯେତେବେଳେ ବ୍ୟକ୍ତି ଭୌତିକ କାମନା ତ୍ୟାଗ କରିଛି, ଇନ୍ଦ୍ରିୟ ବୃତ୍ତି ପାଇଁ କର୍ମ କରୁନାହିଁ, ସକାମ କର୍ମ ନିଯୁକ୍ତ ନାହିଁ, ତେଣୁ ସେ ନିଶ୍ଚୟ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେଇଛି, ଏଟା ବୁଝେଇଦେଲେ। ତାପରେ କହିଲେ ବ୍ୟକ୍ତି, ଅର୍ଜୁନ କହୁଛନ୍ତି, ବ୍ୟକ୍ତି ମନ ସାହାଯ୍ୟରେ ନିଜକୁ ଉପରକୁ ଉଠେଇବା ଉଚିତ। ମନ ଦ୍ୱାରା ବ୍ୟକ୍ତି କଣ ଉପରକୁ ଉଠେଇବା ଦରକାର। ଯୋଗ କୋଉଠି ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗରେ ତଳକୁ ନେବା ଉଚିତ ନୁହେଁ। ମନ ବଦ୍ଧ ଜୀବର ବନ୍ଧୁ ଗୋଟେ, ଶତ୍ରୁ ଅଟେ। ଯେତେବେଳେ ସେ ତାକୁ ତଳକୁ ନଉଛି ଶତ୍ରୁ, ଉପରକୁ ଉନ୍ନତ ମାର୍ଗକୁ ନଉଛି ମିତ୍ର। ତେଣୁ ଯିଏ ମନକୁ ଜୟ କରିଛି ଅର୍ଜୁନ, ତା ପାଖରେ ହେଉଛି ମନ ବନ୍ଧୁ। କିନ୍ତୁ ଯିଏ ତା ମନ ଜୟ ନ କରିପାରିଛି, ତା ପାଖରେ ମନ ହଉଛି ସାଂଘାତିକ ଶତ୍ରୁ। ନାଇଁ, ମନ ଦ୍ୱାରା ସବୁ ହଉଛି ନା ନାଇଁ? ମନ ମନୁଷ୍ୟଣା କାରଣ ବଧ ମୁଖ୍ୟ। ତେଣୁ ସେ ଏଇଠି କହୁଛନ୍ତି, ତେଣୁ ମନ ଦ୍ୱାରା ସବୁ କିଛି ହଉଛି। ଯିଏ ମନ ସଂଯମ କରିଛି, ସାଥିରେ କହୁଛନ୍ତି ଯିଏ ପ୍ରଶାନ୍ତ ଭାବ ଲାଭ କରିଛି ତେଣୁ ସେ ପରମାତ୍ମାକୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ଶୀତ ପକ୍ଷ, ଉଷ୍ଣ ପକ୍ଷ, ସୁଖ ଦୁଃଖ ଏବଂ ମାନବପାନ ସମାନ ଅଟେ। କୋଉ ସ୍ଥିତି ଆସିଲେ ଯିଏ ମନକୁ ସଂଯମ କରିଛି, ସେ ପ୍ରଶାନ୍ତ ଭାବ ଲାଭ କରିଛି, ଯେ ପରମାତ୍ମା ପ୍ରାପ୍ତ ହୋଇଛି। ଏହିପରି ବ୍ୟକ୍ତି କଣ ହବ ନା ସେ ସୁଖ ଦୁଃଖ ଆଉ ପାନ ଉପମାନରେ ସେ କଣ ହବ, ସମାନ ରହିବ, ତା ପୂର୍ବରୁ ରହିପାରିବ ନାହିଁ। ଏଇଟା ମନେ ରଖିବାକୁ ପଡୁଛି। ତେଣୁ ପରମାତ୍ମା ପ୍ରାପ୍ତ ହେଲେ ବ୍ୟକ୍ତି କଣ ନା ସୁଖ ଦୁଃଖ ଶୀତ ଉଷ୍ଣ ସେଥିରେ କୋଉଥିରେ କଣ ସେ ତାକୁ ସମାନ ବୋଲି ମନେ କରିଥାଏ। ଏଇ କଥା ସେ ବୁଝା ହେଇଛି ସେଥିରେ। ଆଉ ଗୋଟେ କଥା ବୁଝାଉଛନ୍ତି, ମନ ସଂଯମର ଫଳ ହେଲା କଣ ନା ମନ ସଂଯମର ଫଳ ହଉଛି ପରମାତ୍ମା କଥା ମାନିବା ଆଉ ଆଦେଶକୁ ମାନିବା। ଆଉ ମନ ସଂଯତ ହୋଇଗଲେ ବ୍ୟକ୍ତି ସ୍ୱତଃ ଭଗବାନଙ୍କର ଆଦେଶ ମାନିଯାଏ। ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସାଙ୍ଗେ ସାଙ୍ଗେ ଏ ଦିବ୍ୟ ସ୍ଥିତି ପ୍ରାପ୍ତ ହୋଇଯାଏ। ଏଥିପାଇଁ ଭକ୍ତ ଶୀତ ଉଷ୍ଣ ସୁଖ ଦୁଃଖ ଆଦି ଭୌତିକ ସ୍ଥିତିରେ ଦ୍ୱନ୍ଦ୍ୱ ଭାବ ସହି ନିଏ, ତ ତାହା ଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ। ଏହା ହେଉଛି ବାସ୍ତବ ସମାଧି ଅବସ୍ଥା, ଭଗବତ ଭାବରେ ବିହ୍ୱଳ ହେବାର ଅବସ୍ଥା। ଆଚ୍ଛା, ପୁଣି କହିଲେ ଅର୍ଜୁନକୁ, ଯେତେବେଳେ ବ୍ୟକ୍ତି ଆହୁତ ଜ୍ଞାନ ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପରେ ଆତ୍ମସନ୍ତୋଷ ଲାଭ କରେ, ଅନୁଭୂତି ଜ୍ଞାନ ମାଧ୍ୟମରେ, ଯାହାର ଅନୁଭୂତି ଜ୍ଞାନ ନାହିଁ ସେ ଆଧ୍ୟାତ୍ମିକ ଅବଗତ କରିପାରିବନି, ସେତେବେଳେ ତାକୁ ଆତ୍ମଜ୍ଞାନୀ ବା ଅର୍ଥାତ୍ ଆତ୍ମଜ୍ଞାନ ବା ଆତ୍ମା ଅନୁଭୂତି ଲବ୍ଧ ଜ୍ଞାନରେ ସ୍ଥିର ହେଉଛି ବୋଲି ଜାଣିବାକୁ ପଡ଼ିବ ଏବଂ ଯୋଗୀ ବୋଲି କୁହାଯିବ ତାକୁ, ଯାହାର ଅନୁଭୂତି ଜ୍ଞାନ ବଢ଼ିଛି। ତ ଏ ପ୍ରକାର ବ୍ୟକ୍ତି ସର୍ବଦା ଦିବ୍ୟ ସ୍ତରରେ ଥାଆନ୍ତି ଏବଂ ଆତ୍ମଜିତ ସଂଯମ, ଆତ୍ମଜିତ ବା ସଂଯମ ସଂଯତ ଇନ୍ଦ୍ରିୟ ହୋଇଥାନ୍ତି। ସେ ଟେକା ପଥର ସୁନାକୁ ସବୁ କିଛି ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏଇ କଥା ସେ ବୁଝାଉଛନ୍ତି। ତେଣୁ ଆତ୍ମାନୁଭୂତି ଲାଭ ସ୍ତରରେ ପହଞ୍ଚିଲେ ସେ କଣ କରିବ, ଟେକା ପଥର ସମସ୍ତଙ୍କୁ ସବୁ ସମାନରେ ଦେଖିବ ସେ। ଭଗବାନ କହିଲେ ଅର୍ଜୁନ, ଯେଉଁ ବ୍ୟକ୍ତି ସମସ୍ତ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆତ୍ମୀୟ ସ୍ୱଜନ, ଶତ୍ରୁ ମିତ୍ର, ଈର୍ଷାଳୁ, ପୁଣ୍ୟକର୍ମା, ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ ଆଦି ସମସ୍ତ ସମାନ ଦେଖେ, ଦୃଷ୍ଟିରେ ଦେଖେ, ସେ ବ୍ୟକ୍ତି ସମଭାବାପନ୍ନ ହୁଏ। ସେ ଦିବ୍ୟ ଚେତନା ଲାଭ ଦିଗରେ ଅଧିକ ଉନ୍ନତି କରିଛି ବୋଲି ବୁଝିବାକୁ ପଡ଼ିବ। ଯେ ବାସ୍ତବରେ ଦିବ୍ୟ ଚେତନା ଲାଭରେ ଉନ୍ନତି କେମିତି କରୁଛି ଜାଣିବ ସେ ଜଣେ ଜଣକୁ କେମିତି ଜାଣିବ, ଯଦି ସେ ଏଇଭଳି ମନୋଭାବ ରଖିଥିବ, ସବୁ ସମାନ, ତା ସବୁ ସମାନ ମନୋବୃତ୍ତି, ଆତ୍ମୀୟ ସ୍ୱଜନ, ଶତ୍ରୁ ମିତ୍ର, ଈର୍ଷାଳୁ ସମସ୍ତେ ସେ ସମାନ ଭାବରେ ଯେତେବେଳେ କଣ ସମ୍ପର୍କ କରୁଥିବ, ତ ଜାଣିବ ଯେ ସେ ବାସ୍ତବରେ ସେ ପ୍ରକୃତରେ ଉନ୍ନତ ସ୍ତରକୁ ଯାଇଛି ବୁଝିବାକୁ ପଡ଼ିବ। ତେଣୁ ଯୋଗୀ ସର୍ବଦା ପରମାତ୍ମା ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ମନକୁ ରଖିବ ପରମାତ୍ମା ପାଖରେ ଏକାଗ୍ର ଭାବେ ରଖିବ। ଯେକୌଣସି ଏକାନ୍ତ ସ୍ଥାନରେ ଏକାକୀ ବସ କରି ବଡ଼ ସାବଧାନ ସହକାରେ ସର୍ବଦା ମନ ସଂଯମ କରିବା ଉଚିତ। ସେ ସମସ୍ତେ ଭୌତିକ କାମନା ଓ ଅଧିକାରିତ୍ୱ ଭାବରୁ ମୁକ୍ତ ହେବାର ଅଛି। ଭୌତିକ କାମନାରୁ ମୁକ୍ତ ହେବାର ଅଛି ବା ଅଧିକାରିତ୍ୱ ମୁଁ ମୋର ଭାବରୁ କଣ ଅଛି ନା ମୁକ୍ତ ହେବା ଉଚିତ ଅଛି। ଏଇଭଳି ଭାବରେ ସେ କଣ କରିବ, ଅଭ୍ୟାସ କରିବ, ସବୁବେଳେ ମନକୁ ସଂଯତ କରି ଅଭ୍ୟାସ କରିବ। ତେଣୁ ପୁଣି କହିଲେ 11-12ରେ ଯେ ଯୋଗାଭ୍ୟାସ ନିମିତ୍ତ ଅଷ୍ଟାଙ୍ଗ ଯୋଗ ନିମିତ୍ତ ବ୍ୟକ୍ତିକୁ ଏକ ଏକାନ୍ତ ସ୍ଥାନ ଯିବାକୁ ପଡ଼ିବ। ସେଟା ଭୂମି ଉପରେ କୁଶ ଘାସ ବିଛାଇ ଦେବାକୁ ପଡ଼ିବ ଏବଂ ତାପରେ ଏକ କୋମଳ ବସ୍ତ୍ର ଏବଂ ମୃଗ ଚର୍ମ ଆବୃତ କରିବାକୁ ପଡ଼ିବ। ଆସନଟି ଅତି ଉଚ୍ଚ ବା ନୀଚ ହେବା ଉଚିତ ନୁହେଁ। ଏହା ଏକ ପବିତ୍ର ସ୍ଥାନ ହେବା ଉଚିତ। ଯୋଗୀ ସମସ୍ତ ଆସନରେ ସ୍ଥିର ଭାବରେ ଉପବେଶନ କରିବା ଉଚିତ ଏବଂ ତତ୍ପରେ ମନ ଇନ୍ଦ୍ରିୟକୁ ସଂଯମ କରି ହୃଦୟକୁ ବିଶୁଦ୍ଧ କରି ଏବଂ ମନକୁ ଏକାଗ୍ର କରି ଯୋଗାଭ୍ୟାସ କରିବା ଉଚିତ। ତେଣୁ କଣ ହେଲା, ଏଇଭଳି ଭାବରେ ସେ ବୁଝେଇ ଦେବ। ଏଇଭଳି ଭାବରେ ସେ କଣ କରିବ, ଆସନ ତିଆରି କରିବ, ଆସନ ବସିବ, ତାପରେ ସ୍ଥିର ଉପବେଶନ କରିବ ଏବଂ ତତ୍ପରେ ମନ ଇନ୍ଦ୍ରିୟକୁ ସଂଯମ କରିବ, ହୃଦୟକୁ ବିଶୁଦ୍ଧ କରିବ, ମନକୁ ଏକାଗ୍ର କରି ଯୋଗ ଅଭ୍ୟାସ କରିବା ଉଚିତ। ତାପରେ କେମିତି ବସିବ, ସେ ଶରୀର ଗ୍ରୀବା ଓ ମସ୍ତକୁ ସିଧା ରଖିବାକୁ ପଡ଼ିବ, ପୁରା ସିଧା ବସିବ ଏବଂ ନାସିକାର ଅଗ୍ରଭାଗକୁ ଦୃଷ୍ଟି ରଖିବାକୁ ପଡ଼ିବ। ଏହିପରି ଭାବରେ ମନ ସଂଯତ ଓ ମନ ସ୍ଥିରରେ ଭୟଶୂନ୍ୟ ହୋଇ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ କରିବ। ଆଉ କରି ବ୍ୟକ୍ତିକୁ ସ୍ଥିର ହୃଦୟରେ ମୋତେ ଧ୍ୟାନ କରିବାକୁ ପଡ଼ିବ ଏବଂ ମୋତେ ଧ୍ୟାନ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ବୁଝିବାକୁ ପଡ଼ିବ। ତେଣୁ ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ମୋତେ ଧ୍ୟାନ କରିବା, ମୋତେ ସ୍ମୃତି ରଖିବାକୁ ପଡ଼ିବ। ତାପରେ ଏଇ ପ୍ରକାରେ କଣ କରିବ ସିଏ ନା ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିର ଯବନିକା ପାତ କରାଇ ଯୋଗୀ ଭଗବତ ସାମ୍ରାଜ୍ୟକୁ ପ୍ରାପ୍ତ ହେବ। ଏଇଭଳି ଭାବରେ କଲେ ସେ କଣ ଯୋଗୀ କଣ କରିବ, ଭଗବତ ସାମ୍ରାଜ୍ୟକୁ ପ୍ରାପ୍ତ ହେବ। ଏବଂ ଏଇଭଳି ବୁଝେଇଲେ ପୁଣି କହୁଛନ୍ତି ହେ ଅର୍ଜୁନ, ସେହି ବ୍ୟକ୍ତି ଅଧିକ ଭୋଜନ କରିବ ନାହିଁ, କମ ଭୋଜନ କରିବ ନାହିଁ, ଅତ୍ୟଧିକ ଶୟନ କରିବ ନାହିଁ, କମ ଶୟନ କରିବ ନାହିଁ। ଏଇଭଳି ଭାବେ ହେଲେ ଯୋଗ ସମ୍ଭବ ହୋଇପାରିବ। ଅଛନ୍ତି ଜଣେ ଶୁଅନ୍ତିନି, ଭକ୍ତମାନେ ଶୋଇବେନି, ସେଟା ଠିକ ନୁହେଁ। ଯେତିକି ବିଶ୍ରାମ ନେବ, ନହେଲେ ଯୋଗ ମାନସିକ ସ୍ଥିତି ଠିକ ରହିବନି। ନାଇଁ, ଅଧିକା ଶୋଇଲେ ହବନି କି କମ ଶୋଇଲେ ହବନି, ଯାହା ଯେତିକି ଦରକାର ଖାଦ୍ୟ। ଜଣେ ଜଣେ ଖାଆନ୍ତିନି, ଏ ଭୁଲ ଧାରଣା, ମେଡିକାଲ ତାପରେ ଆଡମିଟ ହବ ନାଇଁ। ପରମାତ୍ମା ଏ ଦିଗରେ ଅଗ୍ରଗତି କଲେ ଧୀରେ ଧୀରେ କଣ ହବ, ସେଟା ସବୁ କମି ଆସିବ। ନିଜେ କୃତ୍ରିମ ଉପାୟରେ ବନ୍ଦ କରିବନି। ଯେ ଆହାର, ନିଦ୍ରା, କର୍ମ ଓ ବିହାର କ୍ଷେତ୍ରରେ ସଂଯମ ଆଚରଣ ନ କରିଛି, ଆଚରଣ କରେ, ଅର୍ଥାତ୍ ସଂଯତ ଭାବରେ ଏସବୁ ଆଚରଣ କରେ, ସେ ଯୋଗାଭ୍ୟାସ ସମସ୍ତ ପ୍ରକାର ଭୌତିକ ଦୁଃଖ ଯନ୍ତ୍ରଣା ମୁକ୍ତ ହୋଇପାରିବ। ତେଣୁ ଆହାର ନିହାର ବିଦ୍ୟାକୁ ସଂଯମ ଅବସ୍ଥାରେ କରିବ, ନିୟମିତ ଭାବରେ କରିବ, ଠିକ ସେ। ଏଗୁଡ଼ା ଚାଲିଛି, ଅଷ୍ଟାଙ୍ଗ ଯୋଗ କେମିତି କରିବ ଚାଲିଛି। ତେଣୁ ଯେତେବେଳେ ଯୋଗୀ ଯୋଗାଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟକଳାପକୁ ସଂଯତ କରେ ଏବଂ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ହୋଇ ଦିବ୍ୟତାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ପ୍ରକୃତ ଯୋଗ ଅବସ୍ଥା ଲାଭ କରିବ ଜାଣିବ। ତ ଜଣେ ପ୍ରକୃତ ଲୋକ ଯୋଗ ଅବସ୍ଥା କେମିତି ଲାଭ କରି ଜାଣିବ କେମିତି? ନା ଯେହେତୁ ସେ କଣ କହୁଛନ୍ତି ନା, ଯୋଗୀ ଯୋଗାଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟକଳାପ ବନ୍ଦ କରିବା ଦରକାର। ମନରେ ସବୁ ଚାଲେ ନା ନାଇଁ? ହରେ କୃଷ୍ଣ, ସବୁ ମନରେ ଚାଲେ ନା ନାଇଁ? ଏ ପୁଅଟା ବଢିଆ, ଏ ଝିଅଟା ବଢିଆ, ଏ ଘରଟା କିଣିଲେ ହନ୍ତା, ଏଠି ଗଲେ ମଠ ବନେଇଲେ ହନ୍ତା, ନାଇଁ? ସବୁ ମନରେ ଆଗ ଚାଲିବ ନା ନାଇଁ? ୱିଲିଂ, ଫିଲିଂ, ଡିଜାୟାରିଂ, ଡିମାଣ୍ଡ କହନ୍ତି। ମାନସିକ କ୍ରିୟା ବନ୍ଦ କରିବାର ଅଛି। ତେଣୁକରି ପ୍ରଥମେ ଯୋଗ ଆମର କଣ ହେଇଛି ନା, ଆମର ଯୋଗ ପ୍ରକ୍ରିୟାରେ, ଆମର ଭକ୍ତି ଯୋଗରେ କଣ ନା ଏସବୁ ନାହିଁ। ସବୈ ମନ କୃଷ୍ଣ ପଦାର, ଆମେ ସର୍ବଦା ମନକୁ କୃଷ୍ଣ ପଦାର ଭିତରେ ଦେଇ ଦେଇଛେ ନାଇଁ। ବାଞ୍ଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ବାଞ୍ଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ବୈକୁଣ୍ଠଙ୍କର ବୈକୁଣ୍ଠ ପତିଙ୍କର ଗୁଣ ବର୍ଣ୍ଣନରେ ଆମର ବାଚକୁ ବ୍ୟବହାର କରିଛେ। କରଉ ମନ୍ଦିର ମାର୍ଜନା ଆଦିଷୁ ଶ୍ରୁତି ଚକ୍ରାଚ୍ୟୁତ ଶତକଦେ, ସବୁ ଯାକ ଇନ୍ଦ୍ରିୟକୁ ଆମେ କଣ କରିଛେ, ଭଗବାନ ସେବାରେ ଲଗେଇ ଦେଇଛେ। ତେଣୁ ଆମର ଆଉ ନାହିଁ, ବିଷଦାନ୍ତ ନାହିଁ। ଅଛି ଇନ୍ଦ୍ରିୟ ମାନଙ୍କର ବିଷଦାନ୍ତ, ସର୍ପର ବିଷଦାନ୍ତ ଅଛି କି ନାହିଁ? କାହିଁକିନା ସବୁ କୃଷ୍ଣ ସେବାରେ ଲଗେଇ ଦେଇଛେ, ଲଗେଇ ଦିଆହେଇଛି। ଏହିପରି ଭାବରେ ଯଥା ଯେପରି ପୁଣି କହିଲେ ଅର୍ଜୁନ, ଯଥା ପବନ ନଥିବା ସ୍ଥାନରେ ଦୀପଟି ଯେପରି ସ୍ଥିର ଭାବରେ ରହେ, ଠିକ ସେଇ ଟିକିଏ ସୁଦ୍ଧା ହେଲେ ହଲଚଲ ହୁଏ ନାହିଁ, ସେହିପରି ମନ ସଂଯମ କରିଥିବା ଯୋଗୀ କଣ କରିବ? ସତତ ସ୍ଥିର ଚିତ୍ତରେ ପରମାତ୍ମା ଧ୍ୟାନରେ ରହେ। ଯେ ମନ ସ୍ଥିର କରିଛି ସତତ ଭାବରେ ଭଗବାନ ଧ୍ୟାନ ରହେ, ସେ ଟିକିଏ ହେଲେ ଧ୍ୟାନରୁ ବିଚଳିତ ହୁଏ ନାହିଁ। ଯେତେବେଳେ ବ୍ୟକ୍ତି ମନ ଯୋଗାଭ୍ୟାସ ଦ୍ୱାରା ସଂଯତ ହୋଇ ସମ୍ପୂର୍ଣ୍ଣ ରୂପେ କଣ କରିବ, ଭୌତିକ କର୍ମରୁ ବିରତ ହୋଇଯାଏ। ଆଚ୍ଛା, ଯେତେବେଳେ ମନକୁ ସଂଯତ କରି ସମ୍ପୂର୍ଣ୍ଣ ଭୌତିକ କର୍ମ ଦୂର ହେଇଯାଏ, ସେତେବେଳେ ବ୍ୟକ୍ତି ଯେଉଁ ସ୍ଥିତି ଲାଭ କରେ ତାକୁ କୁହାଯାଏ ସମାଧି ଅବସ୍ଥା। ସମ୍ପୂର୍ଣ୍ଣ ଭୌତିକ ସମାଧି ଯୁକ୍ତ ହେଇଗଲା ସମାଧି। ଏହି ଅବସ୍ଥାରେ ବ୍ୟକ୍ତି ଶୁଦ୍ଧ ମନରେ ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରିପାରେ ଏବଂ ଆନନ୍ଦରେ, ଆତ୍ମା ଆନନ୍ଦରେ ଅନୁଭବ କରେ। ଏହି ଆନନ୍ଦ ଅବସ୍ଥା ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ ଏବଂ ଦିବ୍ୟ ଇନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ ହେଲେ ସତ୍ୟରୁ ବିଚଳିତ ହୁଏ ନାହିଁ। ଯେତେବେଳେ ଏହି ଲାଭ ପାଏ ସେ, ସେତେବେଳେ ସେ ଭାବେ ଯେ ଏହାଠାରୁ ଅଧିକା ଲାଭ କିଛି ନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିତିରେ ରହେ, ସେତେବେଳେ ଯେତେ ବିରାଟ ଦୁଃଖ ସମ୍ମୁଖୀନ ହେଲେ ମଧ୍ୟ ସେ ଟିକେ ହେଲେ ବିଚଳିତ ହୁଏ ନାହିଁ। ସ୍ଥିତି ଏଇଭଳିଆ ସ୍ଥିତି ରହିବାର ଅଛି ନାଇଁ। କଣ ସ୍ଥିତି? ଶୁଦ୍ଧ ମନ ଆତ୍ମଦର୍ଶନ ଭଗବାନ ଦର୍ଶନ କଲା, ଟିକେ ହେଲେ ସେ ବିଚଳିତ ହୁଏ ନାହିଁ। ଏହା ହିଁ ପ୍ରକୃତ ସ୍ଥିତି, ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ହଁ, ଭୌତିକ ଜନିତ ଦୁଃଖରୁ ମୁକ୍ତି କଣ ନା ଏଇଭଳିଆ ସ୍ଥିତି ରହିଲେ କୌଣସି ସ୍ଥିତି ବିଚଳିତ ହୁଏନି। ତେଣୁ ଜଣେ ଜାଣିବ କେମିତି ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ଯେତେବେଳେ ବିଚଳିତ ହୁଏ ନାହିଁ, ସେ ଏହା ହଉଛି, ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ଏଇଟା ସେ ବୁଝାଉଛନ୍ତି। ତାପରେ ଦୃଢ଼ତା ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନ ନିଯୁକ୍ତ ରହିବା ଉଚିତ। ସେ ମିଥ୍ୟାଙ୍କର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ। ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ସଂଯତ, ମନରେ ସବୁ ଦିଗରୁ ସଂଯତ କରିବା ଦରକାର। କିନ୍ତୁ ଯୋଗୀ କଣ, ଆମର ଭକ୍ତ କଣ କରିଛି, ସବୁ ଯାକ କଣ କରିଛି ନା ଭଗବାନ ସେବା ଲଗେଇ ଦେଇଛି ନାଇଁ, ସର୍ବ ଇନ୍ଦ୍ରିୟ ମାଧ୍ୟମରେ ନାଇଁ। ଭକ୍ତ ସବୁବେଳେ ଯୋଗୀ ଠାରୁ କଣ ଅଷ୍ଟାଙ୍ଗ ଯୋଗୀ ଠାରୁ ଉନ୍ନତ ସିଏ। ଏଇଭଳି ଭାବରେ ଧୀରେ ଧୀରେ ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ରହେ। ତେଣୁ ଯେତେବେଳେ ଯୋଗ କରିବ, ଯେ ଯୋଗୀମାନେ ସବୁବେଳେ ତାଙ୍କ ଗୁରୁମାନେ ତାଙ୍କୁ କୁହନ୍ତି ହଡ଼ବଡ଼ ହେଇକିରି କିଛି କରନି, ଧୀରେ ସ୍ଥିରେ ସବୁ କର, ଧୀରେ ଧୀରେ କଲେ ସବୁ ଠିକ ହେବ।
ଆମର ସେମିତି ଭକ୍ତି ମଧ୍ୟ, ଯେ ହଡ଼ବଡ଼େଇ ଭକ୍ତି କରନ୍ତି ଆଗକୁ ଉଠି ଯାଆନ୍ତି କି? ହରେ କୃଷ୍ଣ। ହଁ, ଯେ ହଡ଼ବଡ଼ ହେଇ ଭକ୍ତି କରନ୍ତି, ତରବର ହେଇଆ ଭକ୍ତି କରନ୍ତି, ଜାଣିବ ନା କଣ କହିବା, ବଢିଆ ଜପ କରୁଛନ୍ତି, ଠିଆ ଠିଆ ଜପ କରୁଛନ୍ତି। ସେ ଠିଆ ଠିଆ ହେଇ ଜପ କରି ପୁଣି ଜଣେ ଶୋଇପଡ଼ନ୍ତି, ପଡ଼ିଯାଆନ୍ତି, ତାଙ୍କ ମେଡିକାଲ ଆଡମିଟ୍ ହେଇଛନ୍ତି। ନାଇଁ, 2ଟା ବେଳେ ରାତିରେ ଜଣେ ଉଠି ପଡୁଛନ୍ତି, 3ଟା ରାତିରେ ଉଠି ପଡୁଛନ୍ତି, ଶୋଇ ଯାଉଛନ୍ତି, 3ଟା ରାତି କଣ ଗୋଟେ ରାତିରେ ଉଠି ପଡ଼ି ଜପ କରୁଛନ୍ତି। ଆଉ ଜପ କଲେ ଦେଖି ଦେଖି ଘୁମ ଦେଖିବ କଣ କାହିଁକି କଣ ଠିକଣା ନାହିଁ। ନାଇଁ, ଧୀର ସ୍ଥିର, ବହୁତ ଧୀର ସ୍ଥିର ଜପ କରିବ। ଧୀର ସବୁ ଧୀରେ ଧୀରେ ଏ ଲାଇନଟା ହଉଛି, ଏତେ ଲାଇନ ହଉଛି ଯେତେ ଧୀରେ ସ୍ଥିର ଉପରକୁ ଉଠିବ, ବହୁତ ଧୀର ସ୍ଥିର, ସ୍ଲୋ ପ୍ରୋସେସ, ସ୍ଲୋ ପ୍ରୋଗ୍ରେସ ଦ୍ୱାରା ଏତେ ସକ୍ସେସ ହୁଏ। ହଡ଼ବଡ଼ ହେଇଯିବ ତ ଚଞ୍ଚଳ ଚଞ୍ଚଳ କଲେ ହବନି। ଧୀରେ ସ୍ଥିର, ପୁରା ଧୀରେ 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 ଏ ଲାଇନ ରହିବା ଦରକାର, ଅଗ୍ରଗତି କରିବା ଦରକାର ଧୀରେ ଧୀରେ। ଯିଏ ଫଡ଼ଫଡ଼ ହେଇକି ଅଗ୍ରଗତି କରିଦିଏ ବଡ଼ ବଡ଼ ହେଇକିରି, ସେ ଫେଲୁଅର ହବ ନିଶ୍ଚୟ। ତାପରେ ଆସିଲେ 27 26 ନମ୍ବର ଶ୍ଲୋକରେ କହୁଛନ୍ତି ଯେ କ୍ରମଶଃ, ସରି 25 ନମ୍ବର, ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସ ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ସଂଯତ, ମନକୁ ଆତ୍ମାରେ ସ୍ଥିର ରଖିବାକୁ ହେବ ଏବଂ ଅନ୍ୟ କିଛି ଭାବିବାକୁ ପଡ଼ିବ ନାହିଁ। ଆମେ କଣ କରିଛେ? ଭକ୍ତ କଣ କରିଛି? ମନକୁ ସଂଯତ କରି କଣ କରିଛି? ସେ କିଛି ଭାବିବାକୁ, କୃଷ୍ଣଙ୍କୁ ସବୁବେଳେ ଭାବୁଛି। ଯୋଗୀ କଣ କରେ? କୃତ୍ରିମ, ସେ ନିଜେ ତିଆରି କରେ ଭାବିବା ପାଇଁ। କିନ୍ତୁ ଆମେ ମାନେ କଣ, ଭକ୍ତ କଣ ସ୍ୱାଭାବିକ ନାଇଁ? ମୂଳରୁ ଯୋଉଦିନ କୃଷ୍ଣ ତାହେଲେ ପହଞ୍ଚିଲେ, ଅଭ୍ୟାସ କଲେ, ସେଇଦିନଠୁ ନାଇଁ ସ୍ୱାଭାବିକ। ଆଉ କଣ, ଭଗବାନ କାମ କରିବା, ଭଗବାନ ପାଇଁ ଭୋଗ ଲଗେଇବା, ଭଗବାନ ନାମ ନେବା, ସେ ସ୍ୱାଭାବିକ ନୁହଁ ନା ଏସବୁ। କିନ୍ତୁ ଯୋଗୀ ତିଆରି କରିବାକୁ ପଡେ।
ଯୋଗୀ ତିଆରି କଣ କରେ, କେମିତି?
ସେ ଭାବେ, ତାକୁ ଭାବେ, ତାକୁ ସେ ନିଜେ ଆଟମୋସ୍ଫିୟର ତିଆରି କରେ। କିନ୍ତୁ ଭକ୍ତ ତିଆରି କରେ ନା। କୃଷ୍ଣ ସ୍ଥାନରେ ଭକ୍ତ ତିଆରି କରେ ନା, ଅଟୋମେଟିକ ଭଗବାନ ନାମ ନେଲା, ଭଗବାନ ଶୁଣିଲା ନାମ, ଭଗବାନଙ୍କୁ ଦର୍ଶନ କଲା, ଭଗବାନଙ୍କ ସେ ପ୍ରସାଦ ପାଇଲା, ସବୁ ତ କଲା, ସବୁ ଭଗବାନଙ୍କର ପାଇଁ କଲା, ଆଉ କଣ।
ଏଇଟା ପ୍ରଭୁ ଅଭ୍ୟାସର କଥା।
ହଁ, ଅଭ୍ୟାସ ଏଇଟା ନାଇଁ, ଏଇଟା ହଉଛି ଏଇ ଜିନିଷଟା ସବୁ ଧୀରେ ଧୀରେ କରାଯାଏ। ସେ ଯୋଉ ଯୋଗ ହଉନା କାହିଁକି, ଭକ୍ତି ଯୋଗ ହଉନା କାହିଁକି, ଅଷ୍ଟାଙ୍ଗ ଯୋଗ ହଉନା କାହିଁକି, ସବୁଗୁଡାକୁ ଧୀରେ ଧୀରେ କରିବ, ହଡ଼ବଡ଼ି ହେବନି, ତରବରିଆ ହବନି।
ପ୍ରଭୁଜୀ, ଯୋଗୀ କଣ ଭକ୍ତ ନୁହଁ କି?
ନାଇଁ, ଯୋଗୀ ଭକ୍ତ ହେଲା, ଅଷ୍ଟାଙ୍ଗ ଯୋଗୀ ଭକ୍ତ ହେଲା କାହିଁକି? ଅଷ୍ଟାଙ୍ଗ ଯୋଗୀ କିନ୍ତୁ ଭକ୍ତ ହେଲା, ଭକ୍ତ ସ୍ତରକୁ ଆସିବ ନା ଆଉ, ଧୀରେ ଧୀରେ ଭକ୍ତ ସ୍ତରକୁ ଆସିବ।
କେତେବେଳେ ଭୋଗ ଲଗଉଥିବେ, କେତେବେଳେ ଲଗଉନଥିବେ, ଏମିତି ଆଉ ତାଙ୍କ ହିସାବରେ ସେ କରିଥିବେ ବୋଧେ।
ନାଇଁ, ଯୋଗୀ କିଛି ଲଗାଇନି ଭୋଗ। ଅଷ୍ଟାଙ୍ଗ ଯୋଗୀ ଭୋଗ ଲଗାଇନି କିଛି ନାହିଁ, ସେ ବସି ଧ୍ୟାନ କରି ଖାଲି। ଆମର କଣ ସିଧାସଳଖ ଭଗବାନଙ୍କର ସେବା କରିବା ସବୁବେଳେ, ଆମର ସବୁ ଇନ୍ଦ୍ରିୟ ଲାଗିଲା ସେଥିରେ। ସେ କଣ ମନ ସାରି ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ କରିବ। ଆମର କଣ ସବୁ ଇନ୍ଦ୍ରିୟ ଭଗବାନଙ୍କ ସାଥିରେ ଯୁକ୍ତ ହେଇଯାଇଛି ନା ନାଇଁ? ଧୀର ଅବସ୍ଥାରେ ଯୁକ୍ତ ହେଇଯାଇଛି। ତାପରେ ମନ ଅତି ଚଞ୍ଚଳ ଓ ଅସ୍ଥିର। ତାର ଏହି କାର୍ଯ୍ୟ ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅନ୍ୟତ୍ର ଚାଲି ଯାଇଥାଏ। ତେଣୁ ତାକୁ ଧ୍ୟାନ ଅବସ୍ଥାରୁ ଅନ୍ୟକୁ ଚାଲିଯାଏ, ଦୂରକୁ ଚାଲିଯାଏ, ତାହେଲେ ସେ ବ୍ୟକ୍ତି ସେଠାକୁ ପୁଣି ଫେରେଇ ଆଣିବ। ମନ ଚାଲିଯାଏ ନା ନାଇଁ? ଜପ କଲା ମନ ପଳେଇଯାଏ ସିଆଡ଼େ, ତ ଆଣିବାକୁ ପଡ଼ିବ ଏବଂ ଉଚିତ ଏବଂ ଆତ୍ମାରେ ଅଧୀନରେ ପୁଣି ଅବସ୍ଥାପିତ କରିବାକୁ ପଡ଼ିବ। ଏଇଭଳିଆ ହେଉଛି ପଦ୍ଧତି। ସେ କହିଲେ ମନ ହଉ ଚଞ୍ଚଳ, ମନ ଚାଲିଯିବ, ପୁଣି ଆଣିବ ତାକୁ। ଆଚ୍ଛା, ଯେଉଁ ଯୋଗୀ ମନକୁ ମୋ ଠାରେ ସ୍ଥିର ରଖିଛି, ସେ ବାସ୍ତବରେ ସର୍ବୋତ୍ତମ ସୁଖ ଲାଭ କରିଛି। ଯୋଗୀ ବ୍ରହ୍ମ ସହ ଏକ ହୋଇଥିବା ଯୋଗୁଁ, ଗୁଣ ଯୋଗୁଁ ମୁକ୍ତ, ସେ ମୁକ୍ତି ହୋଇଯାଏ, ତା ମନର ଶାନ୍ତ ହୋଇଯାଏ, ରଜ ଶାନ୍ତ ହୋଇଯାଏ ଏବଂ ସେ ପାପରୁ ମୁକ୍ତ ହୋଇଯାଏ। ତେଣୁ ହେଲା ଏକଥା ବୁଝ। ତେଣୁ ବ୍ରହ୍ମଭୂତ ଅବସ୍ଥା କହିଲେ ଭୌତିକ ଦୋଷରୁ ମୁକ୍ତ ହୋଇ ଭଗବାନଙ୍କ ଦିବ୍ୟ ସେବା ନିଯୁକ୍ତ ହେବା ଅବସ୍ଥାକୁ ବ୍ରହ୍ମ ଅବସ୍ଥା କୁହାଯାଏ। ବ୍ରହ୍ମଭୂତ ଅବସ୍ଥାକୁ ବୁଝାଯାଏ। ଏଭଳି ଭାବରେ ଧୀରେ ଧୀରେ କଣ କରିବ? ମନକୁ ସଂଯତ କରିବ। ମନ ଧୀରେ ସବୁ କାର୍ଯ୍ୟ ଧୀରେ ଧୀରେ କରିବ। ତାପରେ ଯୋଗୀ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇ ଆତ୍ମାରେ ସ୍ଥିର ରହି ପରମାତ୍ମାଙ୍କ ସହ ପରାବର ଯୁକ୍ତ ହୋଇ ସର୍ବୋଚ୍ଚ ସ୍ଥିତି ଲାଭ କରେ। ସର୍ବୋଚ୍ଚ କେମିତି ଲାଭ କରିବ ନା ସବୁ ଦୋଷରୁ ଆଗ ମୁକ୍ତ ହେଇଯିବ, ତାପରେ ଆତ୍ମାରେ ସ୍ଥିର ରହିବ ଏବଂ ପରମାତ୍ମା ସହ ବରାବର ଯୁକ୍ତ ରହିବ, ହୃଦୟ ପରମାତ୍ମା ସହିତ। ତାହେଲେ ସେ କଣ ହବ? ବରାବର ଯୁକ୍ତ ହୋଇ ସର୍ବୋଚ୍ଚ ସ୍ଥିତି ଲାଭ କରେ। କିଏ? ଯୋଗୀ ସର୍ବସ୍ଥିତି ଲାଭ କରେ। ସର୍ବଭୂତା ପୁଣି କହୁଛନ୍ତି, ସେ ଯେ ପ୍ରକୃତ ଯୋଗୀ ସେ ମୋତେ ସମସ୍ତ ଠାରେ ଦେଖେ, ହେଲା, ପୁନଶ୍ଚ ସବୁ ଜୀବଠାରୁ ମୋତେ ଦେଖେ। ବାସ୍ତବରେ ଏକ ଆତ୍ମତତ୍ତ୍ୱୀ ଯୋଗୀ ସର୍ବତ୍ର ମୋତେ ହିଁ ଦେଖେ।
ତେଣୁ ମତେ ସେ ଦେଖେ କଣ, ପ୍ରକୃତ କଣ ଦେଖେ? ପ୍ରକୃତ ଯୋଗୀ ସେ କଣ ଦେଖେ? ସମସ୍ତଙ୍କ ଠାରେ ମତେ ଦେଖେ। ମୁଁ ସମସ୍ତ ପରମାତ୍ମା ପାଖରେ ଅଛି, ପରମାତ୍ମା ଅଛି। ପୁଣି ପୁନଃ ସବୁ ଜୀବଙ୍କ ଠାରୁ ମୋ ସବୁ ଜୀବଙ୍କୁ ମୋ ଠାରେ ଦେଖେ। ସମସ୍ତେ ମୋ ଠାରୁ କଣ କରିଛନ୍ତି? ଉତ୍ପତ୍ତି ହେଇଛନ୍ତି, ଏଇଟା ହିଁ ଦେଖେ। ବାସ୍ତବରେ ଏ ଏକ ଆତ୍ମତତ୍ତ୍ୱ ଯୋଗୀ ସର୍ବତ୍ର ମତେ ହିଁ ଦେଖେ। ଏଇଭଳି ଭାବରେ ସେ ସର୍ବତ୍ର ଦେଖିପାରିବ। କହୁଛନ୍ତି ଯୋ ମାଂ ପଶ୍ୟତି ସର୍ବତ୍ର, ହଁ, ଯୋଗୀ ସମଦର୍ଶୀ ଅଟନ୍ତି। ସରି, ପ୍ରଭୁପାଦ କହୁଛନ୍ତି ଯୋଗୀ ସମଦର୍ଶୀ ଅଟନ୍ତି, କାରଣ ସେ ଜାଣିଥାନ୍ତି ଯେ ଯଦିଓ ଜୀବଗଣ ସେମାନଙ୍କର କର୍ମଫଳ ଯୋଗୁଁ ବିଭିନ୍ନ ସ୍ଥିତିରେ ଅଛନ୍ତି, ତଥାପି ପ୍ରତ୍ୟେକ ସ୍ଥିତିରେ ସେମାନେ ଭଗବାନଙ୍କର ସେବକ ଅଟନ୍ତି। ନାଇଁ, କେହ ମାନେ କେହ ନ ମାନେ ସବାଇ ତାର ଦାସ। ନାଇଁ, କେହ ମାନେ କିଏ ନ ମାନେ ସବାଇ ତାର ଦାସ। କିଏ ଭଗବାନ ମାନୁଛି ସେ ଭଗବାନ ଦାସ ନା ନାଇଁ? ଯିଏ ନ ମାନୁଛି ତା ଭଗବାନ ଦାସ ନୁହେଁ? ଦାସ। କାରଣ ତ ଭଗବାନ ନିୟମ ନେଇ ସେ କଣ ହଉଛି, ବାଧ୍ୟ ହଉଛି ପରିଚାଳିତ ହବା ପାଇଁ। କ୍ଲିୟର? ଯୋଗୀ ସମଦର୍ଶୀ ଅଟେ, ଏଇଟା ଜାଣିଲେ। ତାପରେ ଏଇଟା 38 29 ଗଲା, ମନେ ରଖିଥା, 29 ଇମ୍ପୋର୍ଟାଣ୍ଟ। ଯେଉଁ ବ୍ୟକ୍ତି ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ତେଣୁ ମୁଁ ଯିଏ ମୋତେ ସବୁଠାରେ ଦେଖେ ଏବଂ ସବୁ କିଛି ମୋ ଠାରେ ଦେଖେ, ସେ କେବେ ହେଲେ ମୋଠୁ ହଜିଯାଏ ନାହିଁ କିମ୍ବା ମୁଁ ତାଠାରୁ ହଜିଯାଏ ନାହିଁ। ଏକଥା ଭଗବାନ କହିଲେ। ଏହା ଭୌତିକ ମୁକ୍ତ ଅବସ୍ଥା ଠାରୁ ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ। କୃଷ୍ଣ ଚେତନା, କୃଷ୍ଣ ଚେତନା କହିଲେ କୃଷ୍ଣ ପ୍ରେମକୁ ବୃଦ୍ଧିକୁ ବୁଝାଏ। ଏହା ଭୌତିକ ମୁକ୍ତ ଅବସ୍ଥା ଠାରୁ ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଅବସ୍ଥା ଆତ୍ମାନୁଭୂତି ବହୁ ଉର୍ଦ୍ଧ୍ୱରେ। ଏ ଅବସ୍ଥାରେ ଭକ୍ତ ପାଖରେ କୃଷ୍ଣ ହେଉଛନ୍ତି ସବୁ ଏବଂ ଭକ୍ତ କୃଷ୍ଣଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଏଇ ଅର୍ଥରେ ଏଇ ଅବସ୍ଥାରେ ଭକ୍ତ କୃଷ୍ଣଙ୍କ ସହ ସମାନ ହୋଇଥାଏ। ଯେତେବେଳେ ଏ ଅବସ୍ଥା ହୋଇଯାଏ, ସେତେବେଳେ ଭଗବାନ ଭକ୍ତ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପିତ ହୁଏ। ଏଇ ଅବସ୍ଥାରେ ଜୀବ ଅମରତ୍ୱ ଲାଭ କରିଥାଏ। ଏଇ ଯୋଉ ଅବସ୍ଥାଟା କହିଲେ, ଏଇ ଅବସ୍ଥାରେ କଣ ହଉଛି? ଜୀବ ଅମରତ୍ୱ ଲାଭ କରିଥାଏ। ଏଇ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଭକ୍ତ ଦୃଷ୍ଟିର ଅନ୍ତରାଳକୁ ଯାଆନ୍ତି ନାହିଁ କିମ୍ବା ଭକ୍ତ ତାଙ୍କ ଦୃଷ୍ଟିରୁ ଅନ୍ତର ଯାଏ ନାହିଁ। ଯେଉଁ ଯୋଗୀ ଭଗବାନଙ୍କୁ ପରମାତ୍ମା ରୂପରେ ହୃଦୟ ଧ୍ୟାନ କରୁଛି, ତା ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଏ କଥା ବି ତା ପକ୍ଷରେ ପ୍ରଯୁଜ୍ୟ। ଏ ପ୍ରକାର ଯୋଗୀ ଏକ ଶୁଦ୍ଧ ଭକ୍ତ ହୋଇଯାଏ ଏବଂ ମୁହୂର୍ତ୍ତକ ପାଇଁ ଭଗବାନଙ୍କୁ ନିଜ ମଧ୍ୟରେ ସେ ନ ଦେଖି ସେ ରହିପାରନ୍ତି ନାହିଁ। ହେଲା, ଏଇ ହେଉଛି ଯୋଗୀ। ତେଣୁ ଏଇଭଳି ଭାବରେ କଣ କରିବ? ଯିଏ ମୋତେ ସବୁଠାରେ ଦେଖେ ଏବଂ ମୁଁ ଏବଂ ସବୁ କିଛି ମୋ ଠାରେ ଦେଖେ, ବାସ୍ତବରେ ସେ କେବଳ ମୋ ଠାରୁ ହଜିଯାଏ ନାହିଁ। ଯେଉଁ ଯୋଗୀ ମୋତେ, 31 କହିଲେ, ଯେଉଁ ଯୋଗୀ ମୋତେ ଏବଂ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମାକୁ ଏକ ବୋଲି ଜାଣେ, ସେ ହିଁ ମୋର ପୂଜା କରେ ଏବଂ ସବୁ ପରିସ୍ଥିତିରେ ବା ସର୍ବଦା ମୋ ଠାରେ ସେ ଲୀନ ହୁଏ। ଆଚ୍ଛା, ଇଏ ଯୋଗୀ କଥା କହୁଛନ୍ତି। ମୁଁ ଗୋଟେ ବଢିଆ କଥା କହିବି। ଯେଉଁ ଯୋଗୀ ହୃଦୟରେ ଥିବା ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ସେ କୃଷ୍ଣଙ୍କର ସ୍ୱାଂଶ ପ୍ରକାଶ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ରୂପକୁ ହିଁ ଧ୍ୟାନ କରିଥାନ୍ତି। ତେଣୁ ଏଇଭଳି ସେ ଯୋଗୀ ଦେଖିବ, ଦେଖିବ। ତାପରେ ସେ କହିଲେ ଯେ ଯୋଗୀ, ପ୍ରକୃତ ଯୋଗୀ କଣ ଦେଖେ ନା, ଯେ ମୋତେ ସର୍ବତ୍ର ଦେଖିଥାଏ, ସବୁ ଜାଗା ସମସ୍ତେ ମୋ ଠାରେ ମୋ ଅଛନ୍ତି, ମୁଁ ସବୁଠାରେ ଅଛି, ସମସ୍ତ ହୃଦୟରେ ଅଛି, ଏଇ ଯଦି ଦେଖିପାରେ। ଆଚ୍ଛା, ଏଇଟା ଆଉ ଗୋଟେ କଥା କହୁଛନ୍ତି ଯେ ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କ ଦୁଃଖ ସୁଖରେ ନିଜ ଆତ୍ମ ସରିଗଲା। 30, ଏଇ ଯୋଉ ତିନିଟା କଥା, 29, 30 ଆଉ 31 କଥା କହିଲେ, ଏଇଟା ପ୍ରତ୍ୟକ୍ଷ ଅନୁଭୂତି ନା ପରୋକ୍ଷ ଅନୁଭୂତି? ସର୍ବତ୍ର ବିଦ୍ୟମାନ ବୋଲି ପରୋକ୍ଷ ଅନୁଭୂତି। ଏହାର ଫଳ ହଉଛି, ଏହା ହଉଛି ଶାନ୍ତରତିର ମାନେ ଅତିକ୍ରମ କରିସାରିଛି। ଯେ ଏଇଭଳିଆ ଦେଖୁଛି, ସେ ଶାନ୍ତରତିକୁ ସେ ଅତିକ୍ରମ କରିସାରିଛି। ମନେ ରଖିବ, ବିଶ୍ୱନାଥ ଠାକୁର କହୁଛନ୍ତି, ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଦୁଃଖରେ ନିଜର ଆତ୍ମ ଭଳି ସେମାନଙ୍କୁ ସମାନ ଦେଖେ, ସେ ସର୍ବଶ୍ରେଷ୍ଠ ଯୋଗୀ ଅଟେ। ନାଇଁ, ଏଇ କଥା ସେ କହୁଛନ୍ତି। ଅର୍ଜୁନ ସବୁ ଶୁଣି ସାରିଲା, କହିଲେ, ବାବା, ତମେ ଯାହା କହିଲେ ବହୁତ ବଡ଼ କଷ୍ଟ, କାହିଁକିନା ମୋ ମନ ହଉଛି ଚଞ୍ଚଳ, ହଁ, ଆଉ ବାୟୁ ଭଳିଆ ଉଦ୍ଧତ ଇଏ, ଆକୁ ସମ୍ଭାଳିବା ଭାରି କଷ୍ଟ, ମୁଁ ଆକୁ ପାରିବିନି। ତମେ ଯୋଉ କଥା କହିଲ ମନ ସଂଯମ କଥା, ମୁଁ ଆକୁ ପାରିବି ନାହିଁ। ଭଗବାନ କହିଲେ ଠିକ ଅଛି, ତୁମେ ଯାହାକୁ ସତ କଥା, କିନ୍ତୁ ଅଭ୍ୟାସ କର ତ। ନାଇଁ, ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ମୁଁ ବାରମ୍ବାର ଅଭ୍ୟାସ କରେ, ମୋ ବୈରାଗ୍ୟ ବଳରେ ଏହା ସମ୍ଭବ ହେଇପାରିବ। ଚଞ୍ଚଳ ମନ ସ୍ଥିର ହେବ ନା ନାହିଁ? ଆଉ ଯାହାର ମନ ଅଶାନ୍ତ, ତା ପାଖରେ ଯୋଗ ସାଧନା ଆତ୍ମାନୁଭୂତି ଲାଭ କଷ୍ଟକର ବ୍ୟାପାର ଅଟେ ମନ ସଂଯତ ନହେଲେ। କିନ୍ତୁ ଯାହାର ମନ ସଂଯତ, ସେ ଠିକ ଠିକ ମାର୍ଗରେ ସାଧନା କରେ, ପ୍ରଯତ୍ନଶୀଳ ହୁଏ, ସେ ନିଶ୍ଚୟ କୃତକାର୍ଯ୍ୟ ହୁଏ ବା ସାଧନା ସିଦ୍ଧି ଲାଭ କରେ। ଏହା ମୋର ଅଭିମତ। ତ ମନକୁ ଧୀରେ ଧୀରେ ଅଭ୍ୟାସ କର ବୈରାଗ୍ୟ ଦ୍ୱାରା। ତାପରେ ଶୁଣି ପଚାରିଥିବା ପ୍ରଶ୍ନ ଉତ୍ତର ପାଇଗଲେ। ପୁଣି କହୁଛନ୍ତି ପ୍ରଭୁ, ମନେକର ଯୋଗୀ ପ୍ରାଥମ ଅବସ୍ଥାରେ ଯୋଗ ସାଧନା କରୁଛି 37ରେ, ଖୁବ ଶ୍ରଦ୍ଧା ସହ ଯୋଗାସନା ରତ ହେଲା, କିନ୍ତୁ ପରିଶେଷ ଆଉ ହେଲାନି, ଚେଷ୍ଟା ଆଉ କରେ ନାହିଁ। ପରବର୍ତ୍ତୀ ସମୟରେ ପାର୍ଥିବ ମନୋବୃତ୍ତି ଯୋଗୁଁ ତାର ମନ ଭ୍ରଷ୍ଟ ହୋଇଯାଏ ଏବଂ ଏଥିପାଇଁ ଯୋଗର ସିଦ୍ଧି ବା ପୂର୍ଣ୍ଣତା ଲାଭ କରିପାରେ। ତାହେଲେ ତାର ଗତି କଣ ହୁଏ? କାଁ ଗତି କୃଷ୍ଣ ଗଚ୍ଛତି ନାଇଁ, ଯୋଗଭ୍ରଷ୍ଟ ବା ଯାହାକୁ ଯୋଗଭ୍ରଷ୍ଟ, କୌଣସି କାରଣରୁ ଯୋଗ ଚାଳିତ ମାନସ ହେଇଗଲା, ଯୋଗଭ୍ରଷ୍ଟ ହେଇଗଲା, ସେ କୁଆଡ଼େ ଯାଏ? ଆଉ ପୁଣି କହିଲେ, ହେ ମହାବାହୁ କୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗ ଭ୍ରଷ୍ଟ ହୋଇ କୌଣସି ସ୍ଥାନରେ ସ୍ଥାନ ନ ପାଇ ଏକ ମେଘ ଛିନ୍ନ ମେଘ ଖଣ୍ଡ ପରି ନଷ୍ଟ ହୁଏ ନାହିଁ କି? ଏ କଥା ସେ ପଚାରୁଛନ୍ତି। ଏଇଟା ମୋର ମନରେ ସନ୍ଦେହ ପ୍ରଭୁ, ଦୟାକରି ଆକୁ ଆପଣ କଣ କରନ୍ତି, ଦୂର କରିଦିଅନ୍ତୁ। ହଁ, ଆପଣ ବ୍ୟତୀତ ଆଉ କେହି ନାହିଁ ଦୂର କରିବା ପାଇଁ। ଭଗବାନ କହିଲେ ଠିକ ଅଛି, ଶୁଣ ବେଟା, ହରେ କୃଷ୍ଣ, ଏ ଯୋଉ ତମେ କଥା କହିଲ, ତେଣୁ ଯେଉଁ ଯୋଗୀ ମଙ୍ଗଳମୟ କର୍ମ, ଏ ଯୋଉ କାର୍ଯ୍ୟ ହେଉଛି ମଙ୍ଗଳମୟ କାର୍ଯ୍ୟ, କେବେ ହେଲେ ଇଏ ଜଗତରେ କିମ୍ବା ପର ଜଗତରେ ଏହା କଣ ଧ୍ୱଂସ ହୁଏ ନାହିଁ। ଇଏ ଭଲ କାର୍ଯ୍ୟ କରେ, ସେ କଦାପି ଅମଙ୍ଗଳ ହୁଏ ନାହିଁ। ତେଣୁ ଇଏ ମଙ୍ଗଳଜନକ କାର୍ଯ୍ୟ, ତାର ଧ୍ୱଂସ ହୁଏ ନାହିଁ। ଆଉ ଏଇ ଯୋଉ ଯୋଗଭ୍ରଷ୍ଟ ବ୍ୟକ୍ତି କଣ କରେ ନା, ଅନେକ ବର୍ଷ ଧରି ପୁଣ୍ୟକର୍ମ, ଅନେକ ବର୍ଷ ଧରି ପୁଣ୍ୟକର୍ମା ମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖରେ ନାନା ସୁଖ ଭୋଗ କରେ। କୋଉଠି? ପୁଣ୍ୟକର୍ମ ଲୋକ ମାନଙ୍କର ଲୋକରେ, ପୁଣ୍ୟ ଲୋକ, ପୁଣ୍ୟକର୍ମା ମାନେ ରୁହନ୍ତି। ଆଉ ଏବଂ ତତ୍ପରେ ପୁଣ୍ୟକର୍ମ ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କର ପରିବାର ଜନ୍ମ ହୁଅନ୍ତି। ପୁଣ୍ୟ ତାପରେ ପୁଣି ଆସିକିରି କଣ କରନ୍ତି? ଶ୍ରୀମନ୍ତ ମାନେ ଧନୀମନ୍ତ ଲୋକମାନଙ୍କ ଘରେ ପରିବାର ମାନଙ୍କର ଜନ୍ମ ହୁଅନ୍ତି ବା ବୈଷ୍ଣବ ପରିବାର ଜନ୍ମ ହୁଅନ୍ତି। ଅଥବା ଯୋଗୀ ନାମ ବି କୂଳେ, ଯୋଗୀମାନଙ୍କର କୂଳରେ ମଧ୍ୟ କଣ କଣ ଜନ୍ମ ହୁଅନ୍ତି ଏବଂ ଜ୍ଞାନୀ ବା ଯୋଗୀମାନଙ୍କ ଗୃହରେ ଜନ୍ମ ହୁଅନ୍ତି। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ବଡ଼ ଦୁର୍ଲଭ, ଏଟା ବୁଝେଇଦେଲେ। ଏବଂ କହୁଛନ୍ତି ଏ ପ୍ରକାର ଜନ୍ମ ନେଇ ସେ ପୁଣି ତାର ପୂର୍ବ ଜନ୍ମରୁ ସେ ଦିବ୍ୟ ଚେତନାକୁ ପୁନରୁତ୍ଥାନ କରନ୍ତି ଏବଂ ପୁନଃ ସେ ଲାଭ ନିମିତ୍ତ ପୁଣି ଅଧିକ ପ୍ରଦର୍ଶନ ହେଇଯାଆନ୍ତି। କିଏ? ଯୋଗଭ୍ରଷ୍ଟ ବ୍ୟକ୍ତି। ପୂର୍ବ ଜନ୍ମରେ ସେ ଦିବ୍ୟ ଚେତନା ଥିଲା, ସେଇଥିପାଇଁ ସେ ଜନ୍ମରେ ସ୍ୱତଃ ଯୋଗ ସାଧନା ପ୍ରତି ଆକୃଷ୍ଟ ହୁଏ। ସେ ସେଗୁଡ଼ିକ ଚାହୁଁନଥିଲେ ସୁଦ୍ଧା ସେଗୁଡ଼ିକ ତା ବଳେ ବଳେ ତାକୁ ପହଞ୍ଚି ଯାଆନ୍ତି। ହରେ କୃଷ୍ଣ। ଚାହୁଁନଥିଲେ ମଧ୍ୟ ତାପରେ ପହଞ୍ଚିବ ସବୁ ବ୍ୟବସ୍ଥା। ଏ ପ୍ରକାର ଏକ ଜିଜ୍ଞାସୁ ଯୋଗୀ ସର୍ବଦା ବେଦର କର୍ମକାଣ୍ଡ ପଦ୍ଧତି ଅନୁଯାୟୀ କରଣୀୟ ବ୍ରତବିଧିର ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ଏ ବେଦର କର୍ମକାଣ୍ଡରେ ନଥାନ୍ତି, ବହୁତ ଉଚ୍ଚରେ ଥାଆନ୍ତି। କିନ୍ତୁ ଯେତେବେଳେ ଯୋଗୀ ଯୋଗ ପଥରେ ଅଗ୍ରଗତି କରିବା ନିମିତ୍ତ ଖୁବ ନିଷ୍ଠା ସହକାରେ ଯୋଗାଭ୍ୟାସ କରିବା ଲାଗି ପଡ଼େ, ସେତେବେଳେ ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ। ନାଇଁ, ନିଷ୍ଠା ପରେ ହେଲା ମାନେ ସବୁ କଣ ପାପରୁ ମୁକ୍ତ ହେଇଯିବ ଜଣେ, ଏବଂ ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ପରମ ଗତି ସେ ଲାଭ କରେ। ହଁ, ବୁଝିଲା? ପରମ ଗତି ସେ ଲାଭ କରେ। କିଏ ଲାଭ କରେ? ଯୋଗୀ ଲାଭ କରେ। ତେଣୁ ଯୋଗୀ ଏଇଭଳି ଭାବରେ ଅନେକ ଜନ୍ମ କଣ କରେ, ଅନେକ ଅନେକ ଜନ୍ମ ଯୋଗ ପଥରେ ଅଗ୍ରଗତି। ହଁ, କେତେବେଳେ ଯୋଗୀ ଯୋଗ ପଥରେ ଅଗ୍ରଗତି କରିବା ନିମିତ୍ତ ଖୁବ ନିଷ୍ଠା ସହକାରେ ଯୋଗାଭ୍ୟାସ ଆରମ୍ଭ କରିଦିଏ। କିଏ? ଯୋଗଭ୍ରଷ୍ଟ ବ୍ୟକ୍ତି। ସେତେବେଳେ ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଏ ଏବଂ ପରିଶେଷରେ ଅନେକ ଜନ୍ମର ଯୋଗାଭ୍ୟାସ ଫଳରେ ପରମ ଗତି ଲାଭ କରିଥାଏ। ଏକଥା କହିଲେ। ତେଣୁ ଯୋଗୀ ଏଇଭଳିଆ କାମ କରିଥାଏ। ତେଣୁ ସାଙ୍ଗେ ସାଙ୍ଗେ କହୁଛନ୍ତି, କହିଲେ ଅର୍ଜୁନ ଶୁଣ, ତପସ୍ୱୀଭ୍ୟୋ ଅଧିକ ଯୋଗୀ। ତେଣୁ ତପସ୍ୱୀ ଠାରୁ ଯୋଗୀ ହେଉଛି ଅଧିକା। ଜ୍ଞାନୀ ଭୋ ଅପି ମତୋଧିକ, ଜ୍ଞାନୀ ଠାରୁ ମଧ୍ୟ ଯୋଗୀ ଅଧିକା। ଯୋଗୀ ମାନେ ଯିଏ ଯୁକ୍ତ ହେଇଯିବ ଭଗବାନଙ୍କ ପାଖରେ। କର୍ମାଭ୍ୟାସ ଅଧିକ ଯୋଗୀ, ଏମିତି ବି କର୍ମୀ ଠାରୁ ମାନେ ସେ ଅଧିକା ଯୋଗୀ। ତସ୍ମା ଯୋଗୀ ଭବ ଅର୍ଜୁନ। ତେଣୁ ତମେ ଗୋଟେ ଯୋଗୀ ହୁଅ, ଅର୍ଥାତ୍ ଭଗବାନ ସହିତ ଯୁକ୍ତ ହୁଅ। ଏଁ ଏକଥା କହିଲେ। ତେଣୁ ଅର୍ଜୁନ ପୁଣି କହୁଛନ୍ତି, ଅର୍ଜୁନ ଶୁଣ, ଯେତେ ଯୋଗୀ ଅଛନ୍ତି, ଯୋଗୀ ନାମ ବି ସର୍ବେଷାଂ, ଯେତେ ପ୍ରକାର ଯୋଗୀ ଅଛନ୍ତି, ମଦଗତେ ନା ଅନ୍ତରାତ୍ମନା, ଯେତେ ଯୋଗୀ ଅଛନ୍ତି, ଯିଏ କଣ ଅଛି ନା ମଦଗତ, ଯାହାର ଅନ୍ତରରେ ମଦଗନ୍ତନା ଅନ୍ତରାତ୍ମନା, ଯିଏ ଯୋଗୀମାନଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ, ସେ ଯିଏ ସର୍ବଦା ପୂର୍ଣ୍ଣ ବିଶ୍ୱାସ ସହିତ ମୋ ଠାରେ ଯୁକ୍ତ ହୋଇଥାଏ, ଦିବ୍ୟ ପ୍ରେମ ସେବା କରି ମୋତେ ପୂଜା କରେ, ସେ ଅତି ଘନିଷ୍ଠ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ ବା ଯୋଗରେ ଥାଏ, ସେ ସର୍ବୋତ୍ତମ ଯୋଗୀ ଅଟେ। ତେଣୁ ତୁମେ ଗୋଟେ କଣ ହେଲା, ଶ୍ରଦ୍ଧାବାନ ଭଜେ ଯୋଗଂ ସେମ ଯୁକ୍ତ ମତା। ଯୋଗୀ ନାମ ବି ସର୍ବେଷାଂ, ଯେତେ ଯୋଗୀ ଅଛନ୍ତି ସବୁଠାରୁ ବଡ଼ ଶ୍ରେଷ୍ଠ ଯୋଗୀ କିଏ? ମଦଗତ ଅନ୍ତରାତ୍ମନା, ମଦଗତ ନା ମୋ ଠାରେ ଯିଏ ଯୁକ୍ତ ରହିଛି ଏବଂ ଅନ୍ତର ଆତ୍ମାରେ ମୋ ସର୍ବଦା ହୃଦୟରେ ମୋତେ ଚିନ୍ତା କରୁଛି, ଦିଟା କଥା ସଦାବାନ ହେଇଛି ସେ, ସେହି ବ୍ୟକ୍ତି ହିଁ କଣ ହଉଛି ଉତ୍ତମ ଯୋଗୀ। ତେଣୁ ତୁମେ ଗୋଟେ କଣ ହୁଅ, ଉତ୍ତମ ଯୋଗୀ ହୁଅ। ଅର୍ଥାତ୍ ତୁମେ କଣ କର, ମୋତେ ସର୍ବଦା ମୋ ହୃଦୟରେ ରଖ, ମୋ ନିଯୁକ୍ତ ରୁହ ମୋ କାର୍ଯ୍ୟରେ, ମୋ ଠାରେ ନିଯୁକ୍ତ ରୁହ, ମୋତେ ହୃଦୟରେ ଚିନ୍ତା କର ଏବଂ ଶ୍ରଦ୍ଧାବାନ ସହକାରେ ଏହି କାର୍ଯ୍ୟ କର। ତୁମେ ଗୋଟେ କଣ ହବ ଉତ୍ତମ ଯୋଗୀ ହେଇପାରିବ। ତେଣୁ କଣ ନିଷ୍ପତ୍ତି ଦେଲେ? ଯୋଗିନାମ ଅପି ସର୍ବେଷାଂ ମଦଭକ୍ତ ଅନ୍ତରାତ୍ମା, ତ ମତେ ଅନ୍ତର୍ଚିନ୍ତା ମାନେ ତୁମେ ଗୋଟେ ଭକ୍ତ ହୁଅ ମୋର, ହେଲା, ମୋ ନିର୍ଦ୍ଦେଶରେ କାର୍ଯ୍ୟ କର। ହରେ କୃଷ୍ଣ।